ଓଡ଼ିଶାରୁ କମୁଛି ବିଦେଶକୁ ରପ୍ତାନୀ ହାର, ଚିନ୍ତା ବଢ଼ାଇଲା ନୀତି ଆୟୋଗଙ୍କ ରିପୋର୍ଟ। ଓଡ଼ିଶାର ରପ୍ତାନୀ ବଜାର 2023 ତୁଳନାରେ 2024ରେ କମିଛି। ନୀତି ଆୟୋଗ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆଣିଛି, ଯାହା ରାଜ୍ୟର ଅର୍ଥନୀତି ବ୍ୟବସ୍ଥା ଓ ରାଜସ୍ୱକୁ ଯେ ପ୍ରଭାବିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ନୀତି ଆୟୋଗ ପକ୍ଷରୁ ରପ୍ତାନୀ ସୂଚକାଙ୍କ 2024 ଜାରି କରାଯାଇଛି, ଯେଉଁଥିରେ 48.51 ସ୍କୋର ସହ ପଞ୍ଚଦଶ ସ୍ଥାନରେ ରହିଛି ଓଡ଼ିଶା। 2022ରେ ଓଡ଼ିଶା 58.84 ପଏଣ୍ଟ ସହ ଏକାଦଶ ସ୍ଥାନରେ ରହିଥିଲା। ଗତ 2 ବର୍ଷ ଭିତରେ ର୍ୟାଙ୍କ ତାଲିକାରେ ଚାରିଟି ପାହାଚ ତଳକୁ ଖସି ଆମ ରାଜ୍ୟ 15ତମ ସ୍ଥାନକୁ ଖସି ଆସିଛି। ତେବେ ଉପକୂଳ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ଏକାଦଶ ସ୍ଥାନ ବଜାୟ ରଖିଛି। ଓଡ଼ିଶା ମୁଖ୍ୟତଃ ଆଲୁମିନିୟମ, ଇସ୍ପାତ, ଖଣିଜ ପଦାର୍ଥ, ରସାୟନ, ପେଟ୍ରୋକେମିକାଲ୍ସ ଓ ସାମୁଦ୍ରିକ ଉତ୍ପାଦ ବିଦେଶକୁ ରପ୍ତାନୀ କରିଥାଏ। ନୀତି ଆୟୋଗଙ୍କ ରିପୋର୍ଟ ଅନୁସାରେ 2023-24ରେ ରପ୍ତାନୀ ପରିମାଣ ଥିଲା 99,854 କୋଟି ଟଙ୍କା। ରାଜ୍ୟରୁ ସର୍ବାଧିକ 26.60% ରପ୍ତାନୀ ଚୀନକୁ ହେଉଛି। ମାଲେସିଆକୁ 9.19%, ଦକ୍ଷିଣ କୋରିଆକୁ 8.07% ରପ୍ତାନୀ, ବାଂଲାଦେଶ 5.62% ଓ 4.92% ଆମେରିକାକୁ ରପ୍ତାନୀ କରୁଛି ଓଡ଼ିଶା। ନିକଟରେ ଓଡ଼ିଶାରୁ ଅକ୍ଷୟ ଶକ୍ତି ଉପକରଣ, ଇଲେକ୍ଟ୍ରୋନିକ୍ସ, କୃଷି ଓ ଖାଦ୍ୟ ପଦାର୍ଥ, ପୋଷାକ ଓ ବୟନ ସାମଗ୍ରୀ ରପ୍ତାନୀ ବଢ଼ିଛି। କିନ୍ତୁ ଆମେରିକାର ଟାରିଫ ମାଡ଼, ସୀମିତ ବଜାର, ବିଶ୍ୱସ୍ତରରେ ମୂଲ୍ୟ ଅସ୍ଥିରତା, ଦକ୍ଷତା ଅସମାନତା ଆଦି ଓଡ଼ିଶାର ରପ୍ତାନୀ ବଜାରକୁ ପ୍ରଭାବିତ କରିଛି।
ଏତେ ବି ବିଚଳିତ ହେବାର ନାହିଁ, କାହିଁକି ନା ରପ୍ତାନି ଆମଦାନୀ କ୍ଷେତ୍ରରେ ସମୟାନୁକ୍ରମେ ଉଚ୍ଚ ନୀଚ ରହିବ। ବର୍ତ୍ତମାନ ଆମେ ଦେଖିବା, ଯେଉଁ ଟ୍ରମ୍ପ ଯେଉଁ ଟ୍ୟାକ୍ସ ଲଗେଇଲେ 50% ପାଖାପାଖି ଭାରତ ଉପରେ, ଆମେ ଯେଉଁ ରଷିଆରୁ ତେଲ ଆଣୁଛେ ବୋଲି, ତେଣୁ ସେ ଟ୍ୟାକ୍ସର ମଧ୍ୟ ଗୋଟେ ପ୍ରଭାବ ପଡ଼ିଛି। ଏବଂ ଦ୍ୱିତୀୟତଃ ବିଶ୍ୱ ବଜାର ବର୍ତ୍ତମାନ ଟିକେ ବିଗିଡ଼ିବା ସ୍ଥିତିରେ ଅଛି, ଉଚ୍ଚ ନୀଚ ହେଇକି ରହୁଛି, ଉପର ତଳ ଯାଉଛି। ଏବଂ ତୃତୀୟତଃ ବିଶ୍ୱ ଗୋଟେ ଆର୍ଥିକ ଅସ୍ଥିରତା ଦେଇକି ଗତି କରୁଛି। ଏବଂ ସବୁଠୁ ବଡ଼ ହେଉଛି ଯେ ଟ୍ରମ୍ପଙ୍କର ଯେଉଁ ଭାରତ ବିରୋଧୀ ଅର୍ଥନୀତି, ତାହାର ଇଏ ପ୍ରତୀକ ବା ପ୍ରଭାବ।
ରପ୍ତାନୀରେ ଓଡ଼ିଶାର ସ୍ଥିତି କ'ଣ? କେଉଁଠି ଦୁର୍ବଳ, କେଉଁଠି ସବଳ? ନୀତି ଆୟୋଗ ପକ୍ଷରୁ ଜାରି ରାଙ୍କ ତାଲିକାରେ ଓଡ଼ିଶାର ପ୍ରଦର୍ଶନ ପୂର୍ବବର୍ଷ ଅପେକ୍ଷା ଦୁର୍ବଳ ରହିଛି। 2023-24 ରିପୋର୍ଟ ତାଲିକାରେ ଓଡ଼ିଶା ଆହୁରି ଚାରିଟି ସୋପାନ ତଳକୁ ଖସି ଆସିଛି। ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ପାଖରେ ଥିବା ସୁଯୋଗ ଓ ଦୁର୍ବଳତା ଉପରେ ଆସନ୍ତୁ ନଜର ପକାଇବା। ଦୃଢ଼ତା ଓ ପ୍ରାକୃତିକ ସମ୍ବଳ, ବନ୍ଦର ଭିତ୍ତିଭୂମି, ଭୌଗୋଳିକ ଉପସ୍ଥିତି ଓ ପ୍ରତିଯୋଗିତାପୂର୍ଣ୍ଣ ଶ୍ରମ ଖର୍ଚ୍ଚ। ସମସ୍ୟା: ସୀମିତ ମୂଲ୍ୟଯୁକ୍ତ ରପ୍ତାନୀ, ଅପର୍ଯ୍ୟାପ୍ତ ଲଜିଷ୍ଟିକ୍ସ ଭିତ୍ତିଭୂମି, ସାମଗ୍ରୀ ବଦଳରେ ସେବାକୁ ଗୁରୁତ୍ୱ। ସୁଯୋଗ: ଉଚ୍ଚ ମୂଲ୍ୟର ସାମଗ୍ରୀ, ବୟନ ଓ ହସ୍ତତନ୍ତ, ଏମ୍ଏସ୍ଏସ୍ର ସାମଗ୍ରୀ, ଏଫ୍ଡିଆଇ। 2023-24ରେ ରାଜ୍ୟରୁ 32,613 କୋଟି ଟଙ୍କାର ଆଲୁମିନିୟମ ରପ୍ତାନୀ, 21,068 କୋଟି ଟଙ୍କାର ଲୁହାପଥର, 7,068 କୋଟିର ପେଟ୍ରୋଲିୟମ ତୈଳ, 5,281 କୋଟି ଟଙ୍କାର ଲୁହା ଓ ମିଶ୍ର ଧାତୁ ରପ୍ତାନୀ କରାଯାଇଥିବା ନୀତି ଆୟୋଗ ରିପୋର୍ଟରୁ ଜଣାପଡ଼ିଛି।
ବର୍ତ୍ତମାନ ଯଦି ଆମେ ଦେଖିବା, ସରକାର ମଧ୍ୟ, ଓଡ଼ିଶା ସରକାର କେତେକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ନିଶ୍ଚିତ ଭାବେ ସୂଚକାଙ୍କ ବୃଦ୍ଧି ପାଇବ।
ରପ୍ତାନୀର ବିଭିନ୍ନ ମାନଦଣ୍ଡରେ ଓଡ଼ିଶାର ପ୍ରଦର୍ଶନ ଭିନ୍ନ ଭିନ୍ନ ରହିଛି। Bureau report, Kanak news.